ଚିଦାରୁ ପ୍ରବତ ସିନ୍ଧୁ ପାରେ ପୁରୁଷಂ ହୃଦୟବସ୍ତୁଦେବସ୍ୟୁ ଶ୍ରୀ ଜଗନ୍ନାଥାୟ ନମୋ ନମଃ। ଗଣାକାରାୟ ନମୋ ନମଃ। ଓଁ ଶ୍ରୀ ଏକାକ୍ଷରାୟ ନମୋ ନମଃ। ଓମ୍ ଓଙ୍କାରେଶ୍ୱର ପୂର୍ଣ୍ଣ ବ୍ରହ୍ମାୟ ଗୁରୁ ବ୍ରହ୍ମାୟ ମାତା ପିତା ତୁ ନମୋ ନମଃ, ନମୋ ନମଃ, ନମୋ ନମଃ। ବ୍ରହ୍ମ ଶରଣ, ବ୍ରହ୍ମ ଶରଣ, ବ୍ରହ୍ମ ଶରଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଏହି ଲୋଳ କଲ୍ଲୋଳ ସେ ସାଗର ଜଳ ମଧ୍ୟେ ଛନ୍ତି ଯେହି ନାରାୟଣ, ଅନନ୍ତ ଶୟନେ ଛନ୍ତି ଭଗବାନ, ଚରଣ ସେବନ୍ତୀ ଲକ୍ଷ୍ମୀ ଜାଣ। ବାବା ବିଶ୍ରାମିତ ନାଭିରୁ କମଳ ଉଦ୍ରେକ ହୁଅନ୍ତି ଯହିଁ ସ୍ଥଳ, ବିଜୟ କମଳେ ବ୍ରହ୍ମ ନିଜେ ଜାଣ, ସେବନ୍ତୀ ଅକ୍ଷର ଅକ୍ଷଗଣ। ସାରା ଜଗତ ଉଦ୍ଧାର ହଉ, ଜଗତ ମଙ୍ଗଳ ହଉ, ସମସ୍ତଙ୍କର ଦୁଃଖ ଦୂର ହଉ। ଯେଉଁ ନ୍ୟାୟ ଏ ମଠର ବଡ଼ଦାଣ୍ଡରେ ଉଦ୍ଘୋଷିତ ହେଉଛନ୍ତି, ଏ ତ ବହୁତ କିଛି କଥା ଅଛି। ବହୁ ସିଦ୍ଧ ସାଧୁମାନେ ଆସିଛନ୍ତି ଏବଂ ବହୁ ଗୁଣୀ ଟୁଣି ଯେଉଁମାନେ ଗାରେଡ଼ିମାନେ ଜାଣନ୍ତି, ସେମାନେ ମଧ୍ୟ ଆସିଛନ୍ତି। କିନ୍ତୁ ସମସ୍ତେ ଏଇଠୁ ଶରଣ ହେଇକି ଯାଇଛନ୍ତି ଏବଂ ସମସ୍ତେ ନତମସ୍ତକ ହେଇଯାଇଛନ୍ତି। କାହିଁକି ନା ଏଠି ଦେଖନ୍ତୁ, ଭୋଗ ଭୋଗ ହେଉଛି ଜଗନ୍ନାଥଙ୍କ ପାଖରେ। ଦେଖନ୍ତୁ, ଭୋଗ ଲାଗୁଛି, ସେ ଭୋଗ ଆସୁଛନ୍ତି ଏଠିକି। ଏଠି ଆସିଲା ପରେ ଠାକୁରଙ୍କ ପାଖରେ ବା ଶରଣ ହେଉଛନ୍ତି, ସମର୍ପଣ ହେଉଛନ୍ତି। ସମର୍ପଣ ହେଇସାରିଲା ପରେ ତାପରେ ଯାଉଛନ୍ତି ସେଠି ପିଣ୍ଡିକି। ପିଣ୍ଡିକି ଗଲା ଭୋଗ ମଣ୍ଡପକୁ ଯାଉଛନ୍ତି। ଭୋଗ ମଣ୍ଡପକୁ ଗଲା ପରେ ସେ ଭୋଗକୁ ପ୍ରସାଦ ଆକାରରେ ନେଉଛନ୍ତି। କିନ୍ତୁ ତାର ତତ୍ତ୍ୱ ଦେଖନ୍ତୁ କ'ଣ ନା, ଯେଉଁଭଳି ଭାବରେ ସେ ଜଗନ୍ନାଥଙ୍କ କ୍ଷେତ୍ରରେ, ସେ କ୍ଷେତ୍ରରେ ମହାପ୍ରଭୁଙ୍କ ପାଖରେ ପ୍ରସାଦ ହୁଏ, ପ୍ରସାଦ ହେଇସାରିଲା ପରେ ସେ ପ୍ରସାଦ ହୁଏ, ପ୍ରସାଦ ଯେତେବେଳେ ଆସି ମା ବିମଳାଙ୍କ ପାଖରେ ଲାଗି ହୁଏ, ତାହେଲେ ସେ ମା ମହାପ୍ରସାଦ ହୋଇଯାଏ। ତେଣୁକରି ସେଠି ଲାଗିଲା ପରେ ହେଲା ଭୋଗ, ଏଠି ହେଲା ମହାଭୋଗ। ଏ ଭୋଗ ଲାଗିଲା ପରେ ଇଏ ହେବ ଅମୃତ ଭୋଗ। ତେଣୁକରି ଏଥିରେ ଭୋଗର ନାଁ ହେଉଛି ଅମୃତ କୁଣ୍ଡ। କୁଣ୍ଡ ଅଛି ଏଠି, ଅମୃତ ଅଛି। ସମୟ ଆଜ୍ଞା ଆସୁଛି, ଖୁବ୍ ନିକଟରେ ଭବିଷ୍ୟତରେ ସେ ସମୟର ଖେଳ ହେବ, ସେ ଅମୃତ କୁଣ୍ଡର ଖେଳ ହେବ। ଏବଂ ଦେଖିଲେ ଆମର ସାନପଣ୍ଡା ଗୋସାଇଁ ରବୀନ୍ଦ୍ରନାଥ ଆସିକିରି ଏଠି ଯେଉଁଭଳିଆ ଭୋଗ ଲଗେଇଲେ, ଏଠି ଭୋଗ ଲାଗି ସାରିଲା ପରେ ଇଏ ହେଇଗଲା ମହାଭୋଗ। ଯେଉଁ ଭୋଗକୁ ଖାଇକିରି ପିଇକିରି ସମସ୍ତଙ୍କ ଭିତରେ ବିଷ ତତ୍ତ୍ୱ ନଷ୍ଟ ହୋଇଯାଏ, ଅମୃତ ତତ୍ତ୍ୱ ଝଙ୍କୁରିତ ନିନାଦ ହେଇଯାଏ ଏବଂ ସମସ୍ତେ ଜାଗରଣ ହେଇଯାଆନ୍ତି। ତେଣୁକରି ଏ କ୍ଷେତ୍ର ଏକ ମହାମହିମାମୟ କ୍ଷେତ୍ର। ଏଠି ସର୍ବସିଦ୍ଧି କ୍ଷେତ୍ର। ଏଠି ଯନ୍ତ୍ର ନାହିଁ, ମନ୍ତ୍ର ନାହିଁ, ତନ୍ତ୍ର ନାହିଁ, ଏଠି ଭାବର କଥା। ଯେଉଁମାନେ ଭାବରେ ଆସେ ତାଙ୍କର କାମ ଆଜ୍ଞା ହେଇଯାଏ। ସମସ୍ତଙ୍କର ମଙ୍ଗଳ ହଉ।
ପୁରୁଷଙ୍କର ତିରୋଧାବ ଉତ୍ସବ ଦଧିଖେଳ ଯାତ୍ରା ପୁଷ ପୂର୍ଣ୍ଣିମା ପୂର୍ବଦିନ ଅଧିବାସ ହୁଏ, ପୂର୍ଣ୍ଣିମା ଦିନ ଶ୍ରାଦ୍ଧ, ତାପରେ ସାନ ମୌଚୁକ, ତା ବାସି 5 ଦିନ ଧରିକି ବଡ଼ ମୌଚୁକ, ତା ପରଦିନ ଦଧିଖେଳ ଯାତ୍ରା। 5 ଦିନ ଧରିକି ଠାକୁରଙ୍କ ଫଙ୍କସନ୍ଟା। ବୈଷ୍ଣବ ମେଳା, ବୈଷ୍ଣବମାନେ ସବୁ ଆସନ୍ତି, ସବୁ ମଠ ବାଡ଼ିରୁ ସବୁ ଆସନ୍ତି। ଗୁରୁବାଦୀ ଏଠି ବସି ତାଙ୍କର ସତ୍ସଙ୍ଗ କରିକି, ତାଙ୍କର ଆଲୋଚନା କରିକି ଯାତ୍ରାଟାକୁ କରନ୍ତି। ଆଉ ଜୟ ଜଗନ୍ନାଥ। ମାଧବାନନ୍ଦଙ୍କ ପୂଜକ ରବିନାରାୟଣ ପାଢ଼ୀ। ମୁଁ 25 ବର୍ଷ ହେଲାଣି ଆସି ଏଠି ଅଛି ମହାବାତ୍ୟା ଦିନଠାରୁ। ଆଉ ମହାପୁରୁଷଙ୍କ ତ ଆଲୋକିତ ତାଙ୍କର ମହାପୁରୁଷଙ୍କର ଯାହା ସବୁ ସେମାନେ ଯେଉଁ ଜିନିଷ ମହାପୁରୁଷମାନେ ନିର୍ଜୀବ ଯିଏ ଯାଉଛନ୍ତି, ଜୀବକୁ ଛାଡ଼ିକି ନିର୍ଜୀବରେ ସବୁ ଯାଆନ୍ତି। ଆଉ ଆମେ ତ ଶୁଣିବା କଥା, ଆମେ ବି ଆଉ ଦେଖିନୁ। ଆଉ ଦୂର ଦୂର ଲୋକ ସବୁ ଆସୁଛନ୍ତି, ଗୋରୁ ଗାଈଙ୍କ ବିଷୟରେ ମାନସିକ ସବୁ କରୁଛନ୍ତି। ଯେଉଁ ଯାହା ଗୋରୁ ଗାଈଙ୍କ ଦେହ ଖରାପ ହେଲା ଟାଇମ୍ରେ ଭୋଗରାଗ ନେଇକି ଆସୁଛନ୍ତି। ଯିଏ ଯାହା ଧଣ୍ଡା ନେଇକି ଖାଲି ଦେହରେ ମାରିଦେଲେ ଗୋରୁ ଗାଈଙ୍କ ଦେହ ଭଲ ହେଇଯାଉଛି।
ଯେ ବ୍ରହ୍ମଜ୍ୟୋତି ଜଗନ୍ନାଥ ବା ଜୟ ଜୟ ବା ଜଗନ୍ନାଥ ବାବା ବୋଲି ସମସ୍ତେ ଜାଣନ୍ତି। କିନ୍ତୁ ଆମେ କହୁ ଯେ ବାବା, ଆମେ ବାବା ନୁହେଁ। ବା ଅଛନ୍ତି କୈଳାସରେ ସତ୍ୟ ଶିବ ସୁନ୍ଦର, ଏବଂ ଜଗନ୍ନାଥ ଅଛନ୍ତି କେଉଁଠି ନା ଶ୍ରୀକ୍ଷେତ୍ରରେ। ଆମେ ହେଉଛୁ ପାଇଖାନା ପୋକ, ଆମେ ସାମାନ୍ୟ ଗୋଟେ କୀଟ ଗୋଟେ। କିନ୍ତୁ ସମୟ କହେ ଯେ ବ୍ରହ୍ମଜ୍ୟୋତିଙ୍କ ସାଙ୍ଗରେ ଆମେ କଥା ହେଲୁ, ଭେଟ ହେଲୁ। ସମୟ କହେ ବା ଯେଉଁମାନେ ଶ୍ରଦ୍ଧାରେ କହନ୍ତି ନାଇଁ ଆମେ ଜୟ ଜଗନ୍ନାଥ ସାଙ୍ଗରେ କଥା ହେଲୁ, ବା କିଏ କହନ୍ତି ନାଇଁ ଆମେ ଜଗନ୍ନାଥ ବାବାଙ୍କ ସାଙ୍ଗରେ କଥା ହେଲୁ। ତ ଯାହାକୁ ଯାହା ରୁଚିଲା, ତେଣୁକରି କିଆ ଫୁଲ ପରି ବାସିଲା। ତେଣୁ ସମସ୍ତଙ୍କର ମଙ୍ଗଳ ହେଉ। ଆତ୍ମାରେ ସମସ୍ତଙ୍କର ଜଗନ୍ନାଥ ଅଛନ୍ତି, ସମସ୍ତଙ୍କର ସେ ବାବା ଅଛନ୍ତି। କିନ୍ତୁ ଆମେ ସମସ୍ତ ଭକ୍ତମାନଙ୍କୁ ବା ପାଦ ସେବା, ପାଦ ବନ୍ଦନା କରୁଛୁ, ସମସ୍ତଙ୍କର ମଙ୍ଗଳ କାମନା କରୁଛୁ ଏବଂ ସମସ୍ତଙ୍କ ଯେଉଁଗୁଡ଼ା ବିଷ ଅଛି, ସେ ମହାପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଇସାରିଲା ପରେ ତାଙ୍କର ବିଷ ତତ୍ତ୍ୱ ଦୂରୀଭୂତ ହେଇ ଅମୃତମୟ ହେଇଯାଉ। ସେଥିପାଇଁ ଆମର ଭୋଗର ନାଁ ହେଉଛି ଅମୃତକୁଣ୍ଡ ଏବଂ ମହାଭାବ ମହାଭୂମି ଇଏ ହେଉଛି ଅମୃତ ଶ୍ରୀକ୍ଷେତ୍ର। ଆପଣମାନଙ୍କ କଥାରେ ଚ୍ୟାନେଲରେ ଆପଣମାନେ ୟାକୁ କରିପାରିବେ। ଆସ ଆମେ ଅମୃତ ଶ୍ରୀକ୍ଷେତ୍ର ଦର୍ଶନ କରିବା। ଶ୍ରୀକ୍ଷେତ୍ର ଦର୍ଶନ କରୁଛେ, କିନ୍ତୁ ଆସନ୍ତୁ ନା ଅମୃତ ଶ୍ରୀକ୍ଷେତ୍ର ଦର୍ଶନ କରିବା। ତ ଏଇ କଥା ଲୋକମାନେ ଜାଣନ୍ତୁ। କିଛି ଲୋକ ଜାଣିଛନ୍ତି, ଆଉ କିଛି ଲୋକ ଜାଣିନାହାନ୍ତି। ଶ୍ରୀକ୍ଷେତ୍ର ସମସ୍ତେ ଜାଣିଛନ୍ତି, କିନ୍ତୁ ଶ୍ରୀକ୍ଷେତ୍ରର ଅମୃତ କେଉଁ ଜାଗାରେ ଅଛି, ଆସନ୍ତୁ ନା ଦେଖିବା ଗୋପୀନାଥପୁରକୁ। ସାଇ ବାବାଙ୍କର ଭକ୍ତ ସିଏ ଶୁଣିଲେ ଆପଣମାନଙ୍କ ଭଳି, କହିଲେ ଆଜ୍ଞା ଆମେ କ'ଣ ଶୁଣୁଛୁ ଯେ ମାଧବ ସ୍ୱୟଂ ବିଷ୍ଣୁ ସ୍ୱୟଂ ଜଗନ୍ନାଥ ତତ୍ତ୍ୱ ବୋଲି। ତ ତେଣୁ ଯଦି ସେ ସ୍ୱୟଂ ଜଗନ୍ନାଥ ଏବଂ ବ୍ରହ୍ମ, ତାହେଲେ ଏଇ ଯେଉଁ ରୂପ ଅଛନ୍ତି, ପଦ୍ମନାଭ ରୂପ ଅଛନ୍ତି, ଅନନ୍ତ ପଦ୍ମନାଭ ମା ଅଛନ୍ତି, ଅନନ୍ତ ପଦ୍ମନାଭ ରୂପ ଅଛନ୍ତି, ସମସ୍ତେ ସେବା କରୁଛନ୍ତି, ହନୁମାନ ଏବଂ ଗରୁଡ଼ ସେବା କରୁଥିବା ଏ ଯେଉଁ ତତ୍ତ୍ୱ ଅଛି, ଏ କ'ଣ ସତ୍ୟ? ନାରଦ ବିନା ଏ ଶବ୍ଦ, ଏ ଯେଉଁ ଜିନିଷ, ଏ କ'ଣ ସତ୍ୟ? ଆଜ୍ଞା ଆସନ୍ତୁ, ଯୋଗରେ ବସନ୍ତୁ, ଯଦି ସତ୍ୟ ତାହେଲେ କହିବେ, ଯଦି ଅସତ୍ୟ ଏକୁ କାଟିଦେବେ। ଗୋପୀନାଥ ଦାସଙ୍କ ସମୟକୁ ଅବଲୋକନ କଲେ ପଞ୍ଚସଖା ଯୁଗକୁ ଆମେ ଆସୁଛେ। କିନ୍ତୁ ଗୋପୀନାଥ ଦାସ ଗୋସ୍ୱାମୀ ଦର୍ଶନ କରୁଛନ୍ତି, ଗୋପୀନାଥ ଦାସଙ୍କର କହିବା ଅନୁଯାୟୀ ଯେ ଆମ୍ଭେ ଆସିବା ପୂର୍ବରୁ ଏଠି ସେବା ପୂଜା ହୁଏ। ଏଠି ତାହେଲେ କେଉଁମାନେ ସେବା ପୂଜା କରନ୍ତି? ଏ ଯେଉଁ ଦିବ୍ୟ ଭବ୍ୟ ଆସନକୁ କିଏ ସେବା ପୂଜା କରନ୍ତି? ଯେତେବେଳେ ଗୋପୀନାଥ ଦାସ ଗୋସ୍ୱାମୀ ଧ୍ୟାନସ୍ଥ ହେଲେ, ଯୋଗରେ ଦର୍ଶନ କଲେ ଯେ ହିମାଳୟରୁ ଦିବ୍ୟ ଯେଉଁ ଭବ୍ୟ ସାଧୁ ସନ୍ଥମାନେ ଅଛନ୍ତି, ସେମାନେ ଆସନ୍ତି, ସେମାନେ ଆସନ୍ତି ଏବଂ ନାଗା ଏବଂ ଅଘୋରୀ ଏବଂ ଯେଉଁ ପଞ୍ଚମ ତତ୍ତ୍ୱର ଯେଉଁ ସେବକମାନେ, ଯେଉଁ ସିଦ୍ଧମାନେ, ହରି ଯେଉଁ ସିଦ୍ଧମାନେ ଅଛନ୍ତି, ସେମାନେ ଏ ସ୍ଥାନକୁ ଆସନ୍ତି, ଦର୍ଶନ କରନ୍ତି ଏବଂ ତାପରେ ପୁଣି ସେମାନେ ଅନ୍ତର୍ଧାନ ହେଇଯାଆନ୍ତି। ତେଣୁକରି ସବୁ ସମୟରେ ଶ୍ୱେତ ତୁଳସୀ ସହିତ, ଅଷ୍ଟ ତୁଳସୀ ସହିତ ଦିବ୍ୟ ଚନ୍ଦନ ଏ ସ୍ଥାନରେ ଅହରହ ଦେଖିବାକୁ ମିଳୁଥିଲା।
ତେଣୁ କିନ୍ତୁ ସେ ଜିନିଷକୁ ମାନେ ସାରା ଜଗତକୁ ପ୍ରକାଶିତ କଲେ କିଏ ନା ଗୋପୀନାଥ ଦାସ ଗୋସ୍ୱାମୀ। ମାଧବାନନ୍ଦଙ୍କର ତତ୍ତ୍ୱ, ମାଧବାନନ୍ଦ ବାସ୍ତବିକ ଦେଖିବାକୁ ଗଲେ ଗୋପୀନାଥ ଦାସଙ୍କର କୌଣସି ସନ୍ତାନ ନୁହନ୍ତି। ମାଧବାନନ୍ଦ ହେଉଛନ୍ତି ଦିବ୍ୟ ସନ୍ତାନ। ଇଏ ଆବିର୍ଭାବ ଆଙ୍କର ହେଇଛି। ଇଏ କୌଣସି ଗର୍ଭରୁ ଆସିନାହାନ୍ତି ବା କେହି ଆଙ୍କୁ ବାପା ମା କହିବାର ନାହିଁ। ଗୋପୀନାଥ ଦାସ ଗୋସ୍ୱାମୀ ହେଉଛନ୍ତି ପାଳକ ପିତା। ଗୋପୀନାଥ ଦାସ ଗୋସ୍ୱାମୀଙ୍କ ନିର୍ଦ୍ଦେଶ ହେଇଥିଲା, ଯେଉଁ ଭଗବତୀ ଗୋପୀନାଥ ଦାସ ଗୋସ୍ୱାମୀଙ୍କୁ ଆଦିଶକ୍ତି ଆଣିକି ଆସିଲେ ଏ ସ୍ଥାନକୁ, ସେଇ ଗୋପୀନାଥ ଦାସ ଗୋସ୍ୱାମୀ ଯେତେବେଳେ ସ୍ତୁତି କରୁଛନ୍ତି, ମା ମୁଁ ନିର୍ଦ୍ଦେଶ ପାଇଛି ଶ୍ରୀକ୍ଷେତ୍ରରେ, ତୁ ନିର୍ଦ୍ଦେଶ କରିଥିଲୁ ହେ ଶାରଦା ଯେ ମୁଁ ଦିବ୍ୟ ଯେଉଁ ମୋର ଅଛି ଯେଉଁ ଗୋପ ଲୀଳା ଯେଉଁଟା, ସେଇଟାକୁ ମୁଁ ପ୍ରକାଶ କରିବି ଏ ସ୍ଥାନରେ। ତ କିନ୍ତୁ ମୁଁ ସେ ମାଧବ ରୂପକୁ ଦର୍ଶନ କରିବାକୁ ମା ଇଚ୍ଛା କରୁଛି, ମୋତେ ଦର୍ଶନ ଦେ। କାହିଁକିନା ଗୁରୁଜୀଙ୍କର ସେ ନିର୍ଦ୍ଦେଶଟା ଅଛି, ମୋତେ ହିଁ ଠାବ କରିବାକୁ କୁହାଯାଇଅଛି। ଅନ୍ୟମାନଙ୍କୁ ନିର୍ଦ୍ଦେଶ କରାଯାଇଥିଲା, କିନ୍ତୁ କେହି କରିପାରିନାହାନ୍ତି। ଯେଉଁଭଳି ଭାବରେ ଇନ୍ଦ୍ରଦ୍ୟୁମ୍ନ ରାଜା ସମସ୍ତଙ୍କୁ କହିଥିଲେ, ଆରେ କିଏ ଜାଗା ଠିକ୍ କର, ମାଧବ କେଉଁଠି ଅଛନ୍ତି, ଯେଭଳି ମାନେ ବିଦ୍ୟାପତି ଆସିକିରି ଠାବ କରିଥିଲେ, ଏକମାତ୍ର ସମର୍ଥ ହୋଇଥିଲେ, ସେଇଭଳି ଭାବରେ ଗୋପୀନାଥ ଦାସ ଗୋସ୍ୱାମୀ ଏକମାତ୍ର ସମର୍ଥ ହୋଇଥିଲେ ଏ ସ୍ଥାନକୁ ଆସିବା ପାଇଁ। ତେଣୁକରି ତାଙ୍କ କହିବା ମୁତାବକ ଯେତେବେଳେ ହେଇଛି, ଏଠି କ'ଣ ହୁଏ ନା ଜଣକା ମା ଅପୁତ୍ରିକ, ତାଙ୍କର ଦୀର୍ଘ ଦିନ ହେଲା ସନ୍ତାନ ପ୍ରତି ହେଉନଥିଲେ। ତାଙ୍କୁ ନିର୍ଦ୍ଦେଶ ହେଲା, ସେ ସ୍ୱପ୍ନରେ ପାଇଲେ, ତାଙ୍କ ସ୍ୱାମୀ କହିଲେ ଯେ ଠିକ୍ ଅଛି, ମଠକୁ ତୁମେ ଯାଅ, ଗୋପୀନାଥ ଦାସ ଗୋସ୍ୱାମୀ ତୁମକୁ ସନ୍ତାନର ମାର୍ଗ ପ୍ରତିଷ୍ଠା କରିଦେବେ। ଗୋପୀନାଥ ଦାସ ଗୋସ୍ୱାମୀଙ୍କ ପାଖରେ ଶରଣାପନ୍ନ ହେଲା ପରେ ସେ ମାଆଟି, ସେ ମାଆକୁ ଗୋପୀନାଥ ଦାସ କହିଲେ ଯେ ନିକଟରେ ଯେଉଁ ଚାଟମଣି ଅଛନ୍ତି, ଚାଟେଶ୍ୱର ମହାପ୍ରଭୁ ଅଛନ୍ତି, ତୁମର ମା ପ୍ରତ୍ୟେକ ଦିନ କଥା ଚାଟମଣିଙ୍କୁ ଦର୍ଶନ କର ଏବଂ ତାଙ୍କର ନିର୍ଦ୍ଦେଶ ନିଅ, ତାଙ୍କର ସେବା କର ଏବଂ ତାଙ୍କର ସୁଦୟା ହେଲେ ତୁମକୁ ପୁତ୍ର ପ୍ରାପ୍ତି ହେବ। ତେଣୁକରି ସିଏ ଯେଉଁ ମାଆଟି, ସେ ବିଧବା ନୁହନ୍ତି। ଅନେକ କହନ୍ତି ବିଧବା, ସେ ବିଧବା ନୁହନ୍ତି, ସେ ସ୍ୱାମୀ ପରିତ୍ୟକ୍ତା ନୁହନ୍ତି। ସେ ମାଆଟି ସ୍ୱାମୀଙ୍କ ନିର୍ଦ୍ଦେଶ କ୍ରମେ ସିଏ ଆସିକି ମଠକୁ ଆସିଥିଲେ ଏବଂ ତାଙ୍କ ସ୍ୱାମୀ ଏବଂ ଅନ୍ୟମାନେ ମଧ୍ୟ, ସେମାନେ ମଧ୍ୟ ମଠକୁ ଯିବା ଆସିବା କରନ୍ତି ଏବଂ ମଠରେ ମଧ୍ୟ ଭଲ ମନ୍ଦ କିଛି ବୁଝାବୁଝି ସେମାନେ ମଧ୍ୟ କରୁଥିଲେ ଏବଂ ଶ୍ରଦ୍ଧା ଭକ୍ତିର ସହିତ ସେ ମାଆଟି ଏଠି ରହିକି ସେବା ପୂଜା କରୁଥିଲେ। ଯେତେବେଳେ ସେ ମାଆଟି ଯାଇଛନ୍ତି, ସେ ଗୋଟେ ସମୟର କଥା, ଗୋପୀନାଥ ଦାସ ଗୋସ୍ୱାମୀ କହିଛନ୍ତି, ଯା, ତୁ ଆଉ ବ୍ୟସ୍ତ ହୁଅନି, ଆଜି ଯା ସେ ଶରଣ ପଶିବୁ। ଶରଣ ପଶିଲା ପରେ 3 ଦିନ ସେ ଶରଣ ପଶିଛନ୍ତି। ଶରଣ ପଶିଲା ପରେ ସେ ମାଆଙ୍କର, ମା ଆଦି ଶକ୍ତି ଦୁର୍ଗାଙ୍କର ନିର୍ଦ୍ଦେଶ ହେଇଛି, ହଉ ତୁ ଯା ମଠକୁ ଯା, 7 ଦିନ ପରେ ତୋତେ ଯାହା ହେବା କଥା ହେବ। ତ ସେ ମା ପୁଣି ପୁନରାୟ ଫେରିଛନ୍ତି ମଠକୁ। ମଠକୁ ଫେରିଲା ପରେ ଯେଉଁ ଦିନ 7 ଦିନ ହେବ, ସେଇ ଦିନ ସମୟରେ କ'ଣ ହେଇଛି ନା ଗୋପୀନାଥ ଦାସ ଗୋସ୍ୱାମୀଙ୍କୁ ନିର୍ଦ୍ଦେଶ କରାଯାଇଛି ଯେ ତୁ ତୁରନ୍ତ ଆସେ। କେଉଁଠିକି ନା ଚାଟେଶ୍ୱର, ଚାଟେଶ୍ୱରକୁ ଆସ। ଚାଟେଶ୍ୱରକୁ ସେ ଯାଇଛନ୍ତି। ଗଲାବେଳକୁ କ'ଣ ହେଇଛି ନା ଆମର ଯେଉଁ ଚାଟେଶ୍ୱର ମନ୍ଦିରରେ ଯେଉଁ ପୋତା ପୋଖରୀ ଅଛି, ପଛପଟକୁ ପଦ୍ମ ପୋଖରୀ ସେଠି ଥିଲା, ସେ ପୋତିପୋତି ହେଇଗଲାଣି, କିଛିଟା ଅଂଶରେ ଅଛି ଖାଲି ନାଁକୁ ମାତ୍ର ସେ ଜାଗାରେ। କାରଣ ଚାଟେଶ୍ୱର, ଶ୍ରୀ ଚାଟେଶ୍ୱର ଚାଟମଣି ବାବାଙ୍କର ମନ୍ଦିର, ସେ ପୁରା ପାଣି ଭିତରୁ ସେ ମନ୍ଦିର ନିର୍ମାଣ ହେଇଛନ୍ତି। ତେଣୁ ସେ ଯେଉଁ ପୋଖରୀ ଥିଲା, ସେ ପୋଖରୀ ପାଖରେ ଗୋଟେ ମାନେ ଯେଉଁ ଶ୍ଵେତ ପଦ୍ମ, ବିରାଟ ପଦ୍ମ ଅଛନ୍ତି। ପଦ୍ମ ଉପରେ କ'ଣ କରୁଛନ୍ତି ନା ଠାକୁରଜୀ ବିରାଜମାନ କରିଛନ୍ତି, ମା ଶ୍ରୀ ମାଧବ। ସେ ଶ୍ଵେତ ପଦ୍ମ ଉପରେ ଠାକୁରେ କ'ଣ ହେଇଛନ୍ତି ନା ବିଜୟ ହେଇଛନ୍ତି। ଦର୍ଶନ କିଏ କରୁଛନ୍ତି? ସେଇ ନୀଳଜ୍ୟୋତି ଦର୍ଶନ କରୁଛନ୍ତି ଏବଂ ଆସିଛନ୍ତି କିଏ ନା ଆମର ଗୋସ୍ୱାମୀ, ଯିଏକି ସେଇପଟ ମନ୍ଦିର ତାଙ୍କର ଗୋପୀନାଥ ଦାସ ଗୋସ୍ୱାମୀ, ଗୋପୀନାଥ ଗୋସ୍ୱାମୀ ଆସିଛନ୍ତି ଏବଂ ତାଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଠାକୁରଜୀଙ୍କୁ ଆଣିଛନ୍ତି। ଯେ ଗୋପୀନାଥ ଆମର ଯିଏକି କପିଳେନ୍ଦ୍ର ଦେବଙ୍କ ସମୟରେ ତାଙ୍କର ଅନୁସାରେ ନାମକରଣ ହେଇଛି। କିନ୍ତୁ ଇଏ କ୍ଷେତ୍ରର ଗୋପୀନାଥ ତତ୍ତ୍ୱ ମାଳିକା ତତ୍ତ୍ୱରେ, ଚକଡ଼ା ମୋଡ଼ା ତତ୍ତ୍ୱରେ ଇଏ ପ୍ରଭୁ ଜଗନ୍ନାଥଙ୍କ ନିର୍ଦ୍ଦେଶ କ୍ରମେ ବ୍ରହ୍ମାଙ୍କ ନାମ ଅନୁସାରେ ଯେଉଁଠି ବ୍ରହ୍ମା ସ୍ଥାପନା କରିଛନ୍ତି ଶିଳ ବା ଶିଳା ସ୍ଥାପନ କରିଛନ୍ତି, ବ୍ରହ୍ମଶିଳା ଅନୁସାରେ ଏ ସ୍ଥାନର ନାଁ ହେଇଛି ଗୋପୀନାଥପୁର। ଅବଶ୍ୟ ରାଜା ସେମାନେ କରିକିରି କ'ଣ କରିଛନ୍ତି ନା ଗୋପୀନାଥପୁର ବୋଲି ସେ ନାମ ଦେଇଛନ୍ତି, ତା ସତ୍ୟ। କିନ୍ତୁ ଯେଉଁ ଗୋପୀନାଥ ଅଛନ୍ତି, ସ୍ଥିତ ଅଛନ୍ତି, ତ ସେ ଗୋପୀନାଥ ତାଙ୍କ ଅନୁସାରେ ହେଉଛି ଇଏ ନାମକରଣ। ବାହାବା କେହି ନେଇପାରନ୍ତି, କିନ୍ତୁ ବ୍ରହ୍ମଶିଳା ଅନୁସାରରେ ଅନୁତତ୍ତ୍ୱରେ ଅନୁପାତରେ ଏ ସ୍ଥାନର ଆଧାରଶିଳା ଯେତେବେଳେ ପ୍ରତ୍ୟେକ ଗ୍ରାମର ନାମକରଣ କରାଯାଇଥିଲା, ସେତେବେଳେ ବ୍ରହ୍ମତତ୍ତ୍ୱରେ ଚକଡ଼ା ମରଣ ଖେନ୍ଦା ଅନୁସାରେ ଚକଡ଼ା ଅନୁସାରେ ଏ ସ୍ଥାନର ନାଁ ଗୋପୀନାଥ। ମହାପ୍ରଭୁଙ୍କର ଚକା ଚକା ଆଖି ଦେଖନ୍ତୁ, ଏଠି ଦେଖନ୍ତୁ ସେ ମୁଗୁନି ପଥର ଚକା ଚକା ଆଖି, ସେଠି ଦେଖନ୍ତୁ ବିଷ୍ଣୁ ଚିତା, ଏଠି ଦେଖନ୍ତୁ ବିଷ୍ଣୁ ଚିତା, ସେଠି ଦେଖନ୍ତୁ ଅଧର, ଏଠି ଦେଖନ୍ତୁ ଅଧର। ଆ ବ୍ୟତୀତ ଆଉ କିଛି ସଂକେତ ଅଛି କି? ତେଣୁ ଏ ମୁଗୁନି ପଥରରେ ଯାହା ଅଙ୍କିତ ହେଇଅଛନ୍ତି ସ୍ୱୟମ୍ଭୁ, ସେ ନିଜେ ସ୍ୱୟମ୍ଭୁ ଅଙ୍କିତ ହୋଇଅଛନ୍ତି। ଏବଂ ଏ କ୍ଷେତ୍ର ସହିତ ସେ କ୍ଷେତ୍ରରେ ମଧ୍ୟ ଦେଖନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଚକା ଚକା ଆଖି, ସେଇ ବିଷ୍ଣୁ ଚିତା, ସେଇ ସୁନ୍ଦର ଅଧର, ନାଲି ଟୁକୁ ଟୁକୁ ଅଧର। ଏଠି ସବୁ ମହାପ୍ରଭୁଙ୍କର ଚନ୍ଦନ, ଏଠି ମହାପ୍ରଭୁ ସେବା ହେଉଅଛନ୍ତି। ଚନ୍ଦନ ଅର୍ଗଳି ସେବାରେ ସେବିତ ସ୍ୱୟଂ ଯେହି ଜଗନ୍ନାଥ ବିଜେ, ସଙ୍କଟ ହରନ୍ତି ତାପିତ ତରନ୍ତି, ଏଇ ସେ ଅମୃତ ଭୂମେ। ଜୟ ଜୟ ଘୋଷ ଶୁଭୁଛି ଆରତେ, ଶୁଣନ୍ତେ ଖଣ୍ଡେ ବିପତ୍ତି ସର୍ବ। ଜଗତ କାରଣ ପାଇଁ ବିଦ୍ୟମାନ, ବୁଝ ସ୍ୱୟଂ ଯେ ନାରାୟଣ।